ନମସ୍କାର, ଉତ୍କଳ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା, ଛୁଟିରେ ଥିବା କର୍ମଚାରୀଙ୍କୁ ଡିଷ୍ଟ୍ରବ କଲେ ଲକ୍ଷେ ଗଣିବେ ସେ ବିଷୟରେ। କର୍ମଚାରୀଙ୍କ ଅବକାଶକାଳୀନ ଛୁଟିକୁ ଗୁରୁତ୍ୱ ଦେଇ ଏହି ଘରୋଇ କମ୍ପାନୀ ନେଲା ଯୁଗାନ୍ତକାରୀ ପଦକ୍ଷେପ। ଛୁଟିରେ ଥିବା କର୍ମଚାରୀ କୌଣସି ଯୋଗାଯୋଗ ଫିଲ୍ଡର ଅନ୍ୟ କର୍ମଚାରୀ କଲ୍ କଲେ ଗଣିବେ 1 ଲକ୍ଷ ଜୋରିମାନା। ଜଣେ କର୍ମଚାରୀଙ୍କ ତାଙ୍କର କାମ ହେଉ ଅବା କର୍ମକ୍ଷେତ୍ର ପ୍ରତି ଯେତେ ବି ଉତ୍ସର୍ଗୀକୃତ ହୁଅନ୍ତୁ ନା କାହିଁକି, ଛୁଟିଟିଏ ତ ନିଶ୍ଚିତ ଚାହିଁଥାନ୍ତି। ହେଲେ ଏହି ଛୁଟି ସମୟରେ କାର୍ଯ୍ୟାଳୟର ସହକର୍ମୀଙ୍କଠାରୁ ଆସୁଥିବା ଅବାଞ୍ଛିତ କଲ୍, ମେସେଜ୍ କିମ୍ବା ମେଲ୍ ବିରକ୍ତିକର ସ୍ୱଭାବ ସୃଷ୍ଟି କରିବା ସ୍ୱାଭାବିକ। ବୃତ୍ତିରେ ଥିବା ପ୍ରତ୍ୟେକ ବ୍ୟକ୍ତି ଦିନେ ନା ଦିନେ ଏପରି ସମସ୍ୟାର ସମ୍ମୁଖୀନ ହୋଇଥିବେ ନିଶ୍ଚୟ। କୌତୂହଳ ବିଷୟ ହେଉଛି, ଏକ ଭାରତୀୟ କମ୍ପାନୀ ଏପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବିଚାରକୁ ନେଇଛି। ଜଣେ କର୍ମଚାରୀ କିପରି ନିରବଚ୍ଛିନ୍ନ ଭାବେ ବିରତି ନେଇପାରିବେ, ସେ ଉପରେ ବିଶେଷ ଧ୍ୟାନ ଦେଇଛି ଏହି କମ୍ପାନୀ। ଏହି ସମସ୍ୟାର ସମାଧାନ ପାଇଁ ଡ୍ରିମ୍ 11 ନାମରେ ଜଣାଶୁଣା ଫାଣ୍ଟାସି ସ୍ପୋର୍ଟସ୍ ପାଇଁ ଭାରତୀୟ ୱେବସାଇଟ୍ ଏକ ସ୍ୱତନ୍ତ୍ର ନିୟମ ପ୍ରଣୟନ କରିଛି, ଯାହାକୁ ଡ୍ରିମ୍ 11 ଅନବ୍ଲକ୍ କୁହାଯାଉଛି। ଏହି ଅନବ୍ଲକ୍ ନୀତି ଅନୁଯାୟୀ କମ୍ପାନୀ କର୍ମଚାରୀମାନେ ଏକ ସପ୍ତାହ ପାଇଁ କୌଣସି ପ୍ରକାର କାର୍ଯ୍ୟ ସମ୍ବନ୍ଧୀୟ ଯୋଗାଯୋଗରୁ ସମ୍ପୂର୍ଣ୍ଣ ଭାବେ ବିରତି ନେଇପାରିବେ। ଲିଙ୍କଡଇନ୍ରେ ପ୍ରକାଶିତ ଏକ ବିବୃତ୍ତିରେ କମ୍ପାନୀ ଏହାର ଅନବ୍ଲକ୍ ନୀତି ଘୋଷଣା କରିଛି। ଏହି ପୋଷ୍ଟରେ କୁହାଯାଇଛି, କାର୍ଯ୍ୟରୁ ବିରତି ନେଇ ଯାଇଥିବା ଡ୍ରିମଷ୍ଟର ଅର୍ଥାତ୍ କର୍ମଚାରୀଙ୍କୁ ଡ୍ରିମ୍ 11 ସ୍ଲାକ୍, ଇମେଲ୍ ଏପରିକି ହ୍ୱାଟ୍ସଆପ୍ ଗ୍ରୁପ୍ ସମେତ ସମସ୍ତ ଯୋଗାଯୋଗ ଚ୍ୟାନେଲରୁ ମଧ୍ୟ ବିରତି ଦିଆଯିବ। ଏକ ପୋଷ୍ଟରେ କୁହାଯାଇଛି ଯେ ଡ୍ରିମଷ୍ଟର ଅନବ୍ଲକ୍ ହୋଇଛି। ଏଠାରେ କାର୍ଯ୍ୟ କରୁଥିବା ଯେକୌଣସି ବ୍ୟକ୍ତି ସେମାନଙ୍କ ଗୁଣାତ୍ମକ ସମୟ ପ୍ରିୟଜନଙ୍କ ସହ ଅତିବାହିତ କରୁଥିବା ସମୟରେ ସେମାନଙ୍କୁ କେହି ଯୋଗାଯୋଗ କରିପାରିବେ ନାହିଁ। କାରଣ ପ୍ରିୟଜନଙ୍କ ସହ ଗୁଣାତ୍ମକ ସମୟ ବିତାଇବା କିମ୍ବା ଛୁଟିରେ ଆରାମ କରିବା ସମୟରେ।